ପ୍ରଶାନ୍ତ, ଫୁଲବାଣୀରେ ପାଣିପାଗର ମିଜାଜ କେମିତି ଦେଖୁଛନ୍ତି? କେତେ ଥଣ୍ଡା ବା କେତେ ଶୀତ ଅନୁଭୂତ ହେଉଛି?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଏବେ ଶୀତର ପ୍ରକୋପ ଏବେ ଦେଖିବାକୁ ମିଳିଛି। ଯାହା ଆମ ଗତକାଲି କଥା କହିବାକୁ ଗଲେ, ଗତକାଲି ଯାହା ବି ଥଣ୍ଡା ରହିଥିଲା, କିନ୍ତୁ ଆଜିର ତାପମାତ୍ରା ବହୁତ କମ୍ ରହିଥିବ ଯାହା ଆମେ ଅନୁମାନ କରୁଛୁ। କାରଣ ଫୁଲବାଣୀର ଆମର ଯେଉଁ ରୁଜାଙ୍ଗି ଅଛି, ଲେଙ୍ଗିରି ସାହି ଅଛି, ସେଇଠି ଆମର ତୁଷାରପାତ ଆଜି ହେବାର ଯାହା ଦେଖିବାକୁ ମିଳିଛି। ଆପଣ ସିଧାସଳଖ ଚିତ୍ର ଦେଖାଇବୁ। ଏଇଠି ଦେଖନ୍ତୁ, ଗୋଟେ ଲେଙ୍ଗିରି ସାହିର ଯେଉଁ ଗୋଟେ ପାଳ ଗଦା ରହିଛି, ସେଇଠି ତୁଷାରପାତ ହେବାର ଯାହା ଆମ ପାଖରେ ସୂଚନା ରହିଛି। ଆମ ସହିତ କିଛି ସେ ଲେଙ୍ଗିରି ସାହିର କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। କିଭଳି ରହିଛି ଗ୍ରାମାଞ୍ଚଳରେ ଥଣ୍ଡା, କ'ଣ କହିବେ ଆଜ୍ଞା? କେମିତି ରହିଛି ଗ୍ରାମାଞ୍ଚଳରେ ଥଣ୍ଡା ବର୍ତ୍ତମାନ? କେମିତି ସକାଳୁ ସକାଳୁ କେମିତି ଅନୁଭବ କରୁଛନ୍ତି?
ଆଜି ତ ଆଜ୍ଞା ପ୍ରବଳ ଥଣ୍ଡା ହେଇଛି ରାତିରେ, ଆଉ ରାତିରେ ଶୋଇ ବି ହେଲାନି, ଜୋର ଥଣ୍ଡା ହେଲା। ସେଥିପାଇଁ କାକରପାତ ହେଇଥିବ ବୋଲି ଆମେ ଅନୁମାନ କରୁଥିଲୁ। ଆସିକି ଦେଖିଲା ବେଳକୁ ଜୋର କାକରପାତ ହେଇଛି।
ଆଚ୍ଛା, ଆପଣ କ'ଣ କହିବେ, ମାନେ କାକରପାତ ଆଜି ପ୍ରଥମ ଥର ପାଇଁ ହେଇଛି ନା ଆଗରୁ ମଧ୍ୟ ହେଇଥିଲା କିଛି?
ଦେଖନ୍ତୁ, ପ୍ରତିବର୍ଷ ଏମିତି ଥଣ୍ଡା ହୁଏ। ଏ ବର୍ଷ ଏଇ କନ୍ଧମାଳର ରୁଜାଙ୍ଗି ଗ୍ରାମରେ ମୋଟା ଆକାରରେ ତୁଷାରପାତ ହେଇଛି। ତେଣୁ ଏମିତି ଯଦି ତୁଷାରପାତ ହୁଏ, ତାହେଲେ ଜନଜୀବନ ବିତି ମାନେ ବିତାଇବାରେ ବା ଜନଜୀବନ ନିର୍ବାହ କରିବାରେ ବହୁତ ଅସୁବିଧା ସମ୍ମୁଖୀନ ହେବ। ତେଣୁ କନ୍ଧମାଳରେ ବହୁତ ମୋଟା ଆକାରରେ ତୁଷାରପାତ ହେଇଛି ଆଜି।
ଆଚ୍ଛା, ସକାଳୁ ସକାଳୁ କେମିତି ଥଣ୍ଡା କେମିତି ରହୁଛି ବର୍ତ୍ତମାନ? ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି, ସକାଳୁ ସକାଳୁ 2ରୁ 3 ଦିନ ହେଲା କେମିତି ରହୁଛି ଥଣ୍ଡା ବର୍ତ୍ତମାନ?
ଦେଖନ୍ତୁ, ଆମର ଏଇ କନ୍ଧମାଳର ରୁଜାଙ୍ଗି ଗ୍ରାମରେ ଲୋକମାନେ ଯେତେ ଅଛନ୍ତି, 400-500 ଲୋକ ଅଛନ୍ତି। ତେଣୁ ଏଠାରେ ବହୁତ ଥଣ୍ଡା ହେଉଛି। ଗତକାଲି ଅପେକ୍ଷା ଆଜି ବହୁତ ଥଣ୍ଡା ହେଇଛି। ଲୋକମାନେ ନିଆଁ ପୁଆଉଛନ୍ତି ଆଉ ଘରୁ ବାହାରିବା ପାଇଁ ବହୁତ ସମୟ ଲାଗୁଛି ତାଙ୍କୁ। 7ଟା 8ଟା ହେଲେ ସେମାନେ ଘରୁ ଉଠୁଛନ୍ତି ଆଉ ନିଜର କର୍ମ ଜୀବିକାରେ ସେମାନେ ଆଉ ଯାଇପାରୁନାହାନ୍ତି। ଥଣ୍ଡା ହେବା ଯୋଗୁଁ ତାଙ୍କର ଗୋଡ଼ ହାତ ମରିଯିବାରୁ ସେମାନେ ନିଆଁ ପୁଆଉଛନ୍ତି।
ଦେଖନ୍ତୁ, ସିଧାସଳଖ ଗ୍ରାମାଞ୍ଚଳଙ୍କର ଯୋଉ ଗ୍ରାମବାସୀ ରହୁଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସକାଳୁ ସକାଳୁ ବର୍ତ୍ତମାନ 2ରୁ 3 ଦିନ ହେଲା ଯୋଉ ଭଳିଆ ଥଣ୍ଡା ହେଉଛି, ଘରୁ ବାହାରିବା ମୁସ୍କିଲ ହେଇପଡୁଛି। ବର୍ତ୍ତମାନ ଆମେ ଅଛୁ ଯୋଉ ଲେଙ୍ଗିରି ସାହି ଯୋଉ ଗୋଟେ ଖଳା ପାଖରେ ଅଛୁ, ସେଇଠି ବି ଆମେ ଅନୁଭବ କରିପାରୁଛୁ କିଭଳି ଜାଡ଼ ହେଉଛି। ସୁଶ୍ରୀ।
ନିହାତି ସକାଳୁ ସକାଳୁ ଥଣ୍ଡା ଏବଂ ଘରୁ ବାହାରିବା ମୁସ୍କିଲ, ଏପରିକି ବରଫପାତ ମଧ୍ୟ ବିଭିନ୍ନ ସ୍ଥାନରେ ହେଇଥିବାର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆମ ସହିତ ଯୋଡ଼ି ହେଇଥିଲେ।